ଦୀର୍ଘ ଦିନ ପରେ ବିମାନ ଉଡ଼ାଣ ଆରମ୍ଭ ହୋଇଛି। ସତ୍ୟଜିତ ଯୋଡ଼ି ହେଇକି ଅଛନ୍ତି ଆମ ସହିତ। ସତ୍ୟଜିତ, କେମିତି ଦେଖୁଛନ୍ତି ଭୁବନେଶ୍ୱର ବିମାନ ବନ୍ଦରର ଚିତ୍ର? କିଛି ଫ୍ଲାଇଟ୍ ଆସିଲାଣି ଏବଂ ଯେଉଁ ଯାତ୍ରୀମାନେ ଆସୁଛନ୍ତି ସେମାନଙ୍କର କ'ଣ ପ୍ରତିକ୍ରିୟା ରହୁଛି? ସ୍ୱଚ୍ଛତା ଉପରେ କେତେ ଦୂର ଧ୍ୟାନ ଦିଆଯାଉଛି? ସୁରକ୍ଷା ଉପରେ କେତେ ଧ୍ୟାନ ଦିଆଯାଉଛି? ଯାତ୍ରୀମାନେ 2 ମାସ ପରେ ନିଜ ନିଜ ଗନ୍ତବ୍ୟ ସ୍ଥାନକୁ ଆସିପାରୁଛନ୍ତି, କେତେ ଖୁସି ପ୍ରକାଶ କରୁଛନ୍ତି?
ଦେଖନ୍ତୁ ସଂଗ୍ରାମ, ବଡ଼ କଥା ହେଉଛି ଏବଂ ବଡ଼ ସୂଚନା ଦେବାକୁ ଚାହୁଁଛି ମୁଁ ଆପଣଙ୍କୁ। ଭୁବନେଶ୍ୱରରୁ ଆଜି ଯେଉଁ ଯେଉଁ ରାଜ୍ୟକୁ ଫ୍ଲାଇଟ୍ ଉଡ଼ିବାର ଥିଲା, ସବୁ କିଛି ଫ୍ଲାଇଟ୍କୁ କ୍ୟାନସଲ୍ କରାଯାଇଛି। ସେଥିମଧ୍ୟରୁ ଭୁବନେଶ୍ୱରରୁ ହାଇଦ୍ରାବାଦ, ଭୁବନେଶ୍ୱରରୁ ଝାରସୁଗୁଡ଼ା, ଭୁବନେଶ୍ୱରରୁ କୋଲକାତାକୁ ଯାଉଥିବା ସମସ୍ତ ଫ୍ଲାଇଟ୍କୁ ବାତିଲ କରିଦିଆଯାଇଛି ଏବଂ କେବଳ ଭୁବନେଶ୍ୱରରୁ ଦିଲ୍ଲୀକି ବିସ୍ତାରା ଫ୍ଲାଇଟ୍ ଉଡ଼ାଣ ଭରିବ 9ଟା 45ରେ। ଏବଂ 2 ଘଣ୍ଟା ପୂର୍ବରୁ ଯାତ୍ରୀମାନେ ଭିତରକୁ ପ୍ରବେଶ କରିଥିଲେ ଏବଂ ଯାହା ସୂଚନା ଦେଉଥିଲେ ବିମାନବନ୍ଦର ନିର୍ଦ୍ଦେଶକ ବିଭି ରାଓ କି ସମସ୍ତ ଯାତ୍ରୀଙ୍କ ପାଇଁ କମ୍ପଲସରି ଭାବେ ଆରୋଗ୍ୟ ସେତୁ ସେମାନେ ନିଜ ମୋବାଇଲରେ ଡାଉନଲୋଡ଼ କରିଥିବେ, ତାପରେ ସେମାନଙ୍କୁ ଏଣ୍ଟ୍ରି କରାଯିବ ଭିତରକୁ ଏବଂ ସେମାନଙ୍କ ଟିକେଟ୍ ବି ମାନେ ଦୂରରୁ ଦେଖେଇବେ ସେମାନେ, କେହି ତାକୁ ଟଚ୍ କରିବେ ନାହିଁ। ଏବଂ ସବୁ ପ୍ରକାର ସାନିଟାଇଜର ପାଖରୁ ଆରମ୍ଭ କରି ମାସ୍କ, ହ୍ୟାଣ୍ଡ ଗ୍ଲୋଭ୍ ସବୁ ଯାତ୍ରୀମାନେ ପିନ୍ଧିବା କମ୍ପଲସରି ଭାବେ ଯାହା ନିର୍ଦ୍ଦେଶ ସୂଚନା ଦେଉଥିଲେ ଏବଂ ବିମାନ ବନ୍ଦରକୁ ସେଇଭଳି ଭାବେ ସାନିଟାଇଜିଂ କରାଯାଇଛି। ମୁଁ ସଂଗ୍ରାମ, ମୁଁ ଭିଜୁଆଲ ଦେଖିବାକୁ ଚାହୁଁଛି। ଏ ହେଉଛି ବିମାନ ବନ୍ଦରର ଏଣ୍ଟ୍ରିର ଗେଟ୍ ନମ୍ବର 2 ଏବଂ ଏହି ଗେଟ୍ ମାଧ୍ୟମରେ ଭୁବନେଶ୍ୱର ଦିଲ୍ଲୀକି ଯେଉଁ ଉଡ଼ାଣ ଭରିଥାନ୍ତା ବିସ୍ତାରା ବିମାନ ଯେଉଁ ଉଡ଼ାଣ ଭରିବ, ସେଥିପାଇଁ ଯାତ୍ରୀମାନେ ଏଣ୍ଟ୍ରି କରିସାରିଛନ୍ତି, ଭିତରକୁ ପ୍ରବେଶ କରିଛନ୍ତି। ଏବଂ ପ୍ରବେଶ ଦ୍ୱାର ପାଖରେ ଆପଣ ଦେଖିପାରୁଥିବେ ଯେଉଁ ସୁରକ୍ଷା କର୍ମୀମାନେ ଅଛନ୍ତି, ସେମାନେ ବି ମୁହଁରେ ମାସ୍କ ଏବଂ ସାନିଟାଇଜର, ଗ୍ଲୋଭ୍ସ ସବୁ ପ୍ରକାର ସେମାନେ ପ୍ରସ୍ତୁତ ରହିଛନ୍ତି। ଏବଂ ଆଉ ଗୋଟେ ବଡ଼ କଥା ହେଉଛି କି ଯେଉଁ ଯେଉଁ ରାଜ୍ୟକୁ ବିମାନ ସେବା ବାତିଲ କରାଯାଇଛି, ଝାରସୁଗୁଡ଼ା ହେଉ କି ହାଇଦ୍ରାବାଦ ହେଉ କି କୋଲକାତା ହେଉ, ସେଥିପାଇଁ ସୂଚନା ଦେଇଛନ୍ତି ବିଭି ରାଓ କି ତାମିଲନାଡ଼ୁ ଆଉ କୋଲକାତାର ଏୟାରପୋର୍ଟର ସ୍ଥିତି ଏପର୍ଯ୍ୟନ୍ତ ସ୍ୱାଭାବିକ ହୋଇନାହିଁ, ଯାହାଫଳରେ ସବୁ ଫ୍ଲାଇଟ୍କୁ ସେଥିପାଇଁ ବାତିଲ କରାଯାଉଛି କି ଏଇ ସମସ୍ୟା 28 ତାରିଖ ପର୍ଯ୍ୟନ୍ତ ରହିବ ଏବଂ 28 ତାରିଖ ପରେ ଭୁବନେଶ୍ୱରରୁ ସବୁ ହାଇଦ୍ରାବାଦ କି କୋଲକାତା କି ତାମିଲନାଡ଼ୁ କି ଆପଣଙ୍କର ଝାରସୁଗୁଡ଼ା ସବୁ ଫ୍ଲାଇଟ୍ ଉଡ଼ିବା ଉପରେ ସେମାନେ ନିଷ୍ପତ୍ତି ନେବେ। କିନ୍ତୁ 28 ତାରିଖ ପର୍ଯ୍ୟନ୍ତ ଏମିତି ସବୁ ଫ୍ଲାଇଟ୍ କିଛି କ୍ୟାନସଲ୍ ହେଉଥିବ ଯେପର୍ଯ୍ୟନ୍ତ ସେଠାକାର ବିମାନ ବନ୍ଦର ସ୍ଥିତି ସ୍ୱାଭାବିକ ହୋଇନାହିଁ। କେବଳ ଯାତ୍ରୀମାନେ ଆଜି ଭୁବନେଶ୍ୱରରୁ ଦିଲ୍ଲୀକି ହିଁ ଉଡ଼ାଣ ଭରିବେ, ଯାଇପାରିବେ ବିସ୍ତାରା ଫ୍ଲାଇଟ୍ରେ ଏବଂ ଠିକ୍ 9ଟା 45ରେ ସେମାନେ ଫ୍ଲାଇଟ୍ ଉଡ଼ାଣ ଭରିବ। ଏବଂ ୟାକୁ ନେଇକି ବିମାନବନ୍ଦର ନିର୍ଦ୍ଦେଶକ ବିଭି ରାଓ ସୂଚନା ଦେଇଛନ୍ତି। ଏବଂ ଆଉ ଗୋଟେ ବଡ଼ କଥା ହେଉଛି, ସମସ୍ତ ଯାତ୍ରୀଙ୍କୁ ସାନିଟାଇଜର ପାଖରୁ ଆରମ୍ଭ କରି ସେମାନଙ୍କୁ ଯାଞ୍ଚ କରାଯାଇଛି। ସେମାନେ ସୁରକ୍ଷା ଦିଗକୁ ସେମାନେ ବିମାନବନ୍ଦର କର୍ତ୍ତୃପକ୍ଷ ଧ୍ୟାନ ଦେଇଛନ୍ତି ଏବଂ ସୁରକ୍ଷା କର୍ମୀ ଯେଉଁମାନେ ମୁତୟନ ହୋଇଛନ୍ତି, ସେମାନେ ବି ସୁରକ୍ଷିତ ଭାବେ ଯାତ୍ରୀମାନଙ୍କୁ ପ୍ରବେଶ କରାଇଛନ୍ତି। ସଂଗ୍ରାମ।
ଧନ୍ୟବାଦ ସତ୍ୟଜିତ, ବହୁତ ବହୁତ ଧନ୍ୟବାଦ ଆପଣଙ୍କର ସମସ୍ତ ସୂଚନା ପାଇଁ।